5 ବର୍ଷର ଶିଶୁକନ୍ୟା ପରୀ ମୃତ୍ୟୁ ପ୍ରସଙ୍ଗ ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା ବେଳେ ଏହି ମାମଲାରେ ଆସିଛି ଏକ ନୂଆ ମୋଡ଼। ହାଇକୋର୍ଟରେ ପରୀ ମୃତ୍ୟୁ ତଦନ୍ତରେ ହୋଇଥିବା ଅଗ୍ରଗତି ନେଇ ରିପୋର୍ଟ ଦାଖଲ କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏଥିରେ ଉଲ୍ଲେଖ ଅଛି, ହତ୍ୟା ପୂର୍ବରୁ ପରୀକୁ ଯୌନ ନିର୍ଯାତନା ଦିଆଯାଇଥିଲା। ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ପରୀର ମୃତଦେହ ମିଳିଥିଲା। ପରୀର ପିନ୍ଧା ପୋଷାକ ମଧ୍ୟ ତଦନ୍ତକାରୀ ଟିମ୍ ପାଇଛି ଏବଂ ସେହି ପୋଷାକରେ ଅଭିଯୁକ୍ତର ସିମେନ୍ ଲାଗିଛି। ହାଇକୋର୍ଟଙ୍କର ନିରୀକ୍ଷଣରେ ପରୀ ମୃତ୍ୟୁ ମାମଲାର ଛାନଭିନ ଚାଲିଥିଲା ବେଳେ କ୍ରାଇମବ୍ରାଞ୍ଚର ଏସ୍ଆଇଟି ଏହାର ତଦନ୍ତ ଜାରି ରହିଥିଲା ବେଳେ ଏହାର ଅଗ୍ରଗତିକୁ ନେଇ ଯେଉଁ ରିପୋର୍ଟ ଦାଖଲ କରିଛି ତାହା ସମଗ୍ର ମାମଲାକୁ ଏକ ଭିନ୍ନ ମୋଡ଼ ଦେଇଛି। କାରଣ ପରୀର ମୃତ୍ୟୁ କିଭଳି ହେଲା, ତାକୁ ହତ୍ୟା କରାଯାଇଛି କି, ଏଇଭଳି ଏକାଧିକ ପ୍ରଶ୍ନ ଚାରିପାଖରେ ଘୁରି ବୁଲୁଥିଲା। ପୁରା ମାମଲାକୁ ନେଇ ସନ୍ଦେହ ରହିଥିଲା। ଆଉ ଏହି ରହସ୍ୟ ଉପରୁ ଏସ୍ଆଇଟି ପରଦା ହଟାଇ ପାରେ ବୋଲି ସମ୍ଭାବନା ବଢ଼ିଯାଇଛି। ହେଲେ ଏହି ମାମଲାରେ ବିରୋଧୀଙ୍କର ହଙ୍ଗାମା ବେଳେ ବିଧାନସଭାକୁ ସୂଚନା ଦେଇ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଥିଲେ, ପରୀର ମୃତଦେହ ଯେଉଁଭଳି ଅବସ୍ଥାରେ ଉଦ୍ଧାର ହୋଇଥିଲା ତାକୁ ଯୌନ ନିର୍ଯାତନା ଦିଆଯାଇଥିବା କଥା ସ୍ପଷ୍ଟ କରିହେବ ନାହିଁ, ମନ୍ତ୍ରୀ କହିଥିଲେ ବିଧାନସଭାରେ। କାରଣ ମୃତଦେହ ଉଦ୍ଧାର ହେଲା ବେଳକୁ ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଥିଲା। ସେପଟେ ଏସ୍ଆଇଟି ତଦନ୍ତରେ ଯେଉଁ କଥା ସାମ୍ନାକୁ ଆସିଛି ସେଥିରେ ସନ୍ତୁଷ୍ଟ ନୁହନ୍ତି ପରୀର ବାପା ଆଉ ମା। ସେମାନେ ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି। ଶ୍ରୀଯୁକ୍ତ ଯତୀନ ମହାନ୍ତି ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି। ଯତୀନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଆପଣ ଏ ରିପୋର୍ଟକୁ ଗ୍ରହଣ କରୁଛନ୍ତି କି ନାହିଁ?
ପ୍ରଥମ କଥା ହେଲା ଯେ ରିପୋର୍ଟକୁ ଯୋଉଭଳି ଭାବରେ ତରବରିଆ ଭାବରେ ଗୋଟେ ମୋଡିଫାଇଡ କରିକି ତାକୁ ମାନିପୁଲେଟ କରିକି ଦିଆଯାଇଛି, ଏଇଟା ଆମେ ଆଗରୁ ଆଶା କରୁଥିଲୁ ଏବଂ ସେୟା ହିଁ ହେଇଛି। ସମସ୍ତେ ଯାହା ଭାବୁଥିଲୁ ଏବଂ ଲଢେଇଟା ଯୋଉଥିପାଇଁ ଥିଲା ଯେ ସରକାରଙ୍କର ମନ୍ତ୍ରୀ ସେଥିରେ ସମ୍ପୃକ୍ତି ଥାଇକି ଯେତେବେଳେ ସରକାରଙ୍କ ଭିଜିଲାନ୍ସ ଡିପାର୍ଟମେଣ୍ଟର ଜଣେ ତାକୁ ଇନଭେଷ୍ଟିଗେଟ କରିବ ଏବଂ ଏସ୍ଆଇଟି ନାଁରେ ଜଣେ ବସ୍ ମାଲିକଙ୍କୁ ଯଦି ଆଣିକି ସେଠି ତାଙ୍କୁ ଏସ୍ଆଇଟିର ନିଯୁକ୍ତି ଦିଆଯିବ, ତେଣୁ ସେ କ୍ଷେତ୍ରରେ ଏଇଭଳି ଭାବରେ ମାନିପୁଲେସନ ହବାଟା ଆଶା କରୁଥିଲୁ ଏବଂ ସରକାର ମଧ୍ୟ ସେୟା କରିଛନ୍ତି।
କେମିତି ଜାଣିଲେ ଆପଣ ମାନିପୁଲେଟ କରାହେଇଛି ବୋଲି? ନା, କାହିଁକି ଆପଣ ଭାବୁଛନ୍ତି ମାନିପୁଲେଟ କରାହେଇଛି ବୋଲି?
ଜାଣି ଶୁଣି ମୁଁ କହିଲି ଏଇ କଥା ତ ଆଗରୁ ଆମେ ଆଶା କରୁଥିଲୁ ଏହା ହିଁ ହବ। ଏସ୍ଆଇ ସେଥିପାଇଁ ଆମେ ପ୍ରଥମରୁ ବିରୋଧ କରୁଥିଲୁ ଯେ ଯେଉଁଭଳି ଭାବରେ ଏସ୍ଆଇଟି କୁ ଦାୟିତ୍ୱ ଦିଆଗଲା, ଏହା ହିଁ ଆସିବାର ଥିଲା।
ଯତୀନ ବାବୁ, ମୁଁ ଖାଲି ଏହା କହିବା ପାଇଁ ଚାହିଁବି, ଆପଣ କ'ଣ ଗୋଟେ ପ୍ରି ଜଜମେଣ୍ଟ ନେଇଯାଇଥିଲେ ଯେ ତଦନ୍ତ ଏଇଆ ହେବା ଦରକାର, ଜଜମେଣ୍ଟ ଏଇଆ ହେବା ଦରକାର, ତଦନ୍ତର ଫଳାଫଳ ଏଇଆ ହେବା ଦରକାର, ଯଦି ଏଇଆ ନ ହେବ ତାହେଲେ ଆମେ ୟାକୁ ଗ୍ରହଣ କରିବୁ ନାହିଁ?
ଏବଂ ସେଇ ରିପୋର୍ଟ ଯୋଉ ଦେଖନ୍ତୁ ମନୋରଞ୍ଜନ ବାବୁ, ଯୋଉଭଳି ଭାବରେ ସେଠି ପୁଲିସର ରବୈୟା ଥିଲା, ପୁଲିସ ଯୋଉଭଳି ଭାବରେ ଇନଭେଷ୍ଟିଗେସନ କରିବା ପୂର୍ବରୁ ଯୋଉଭଳି ଭାବରେ ତା ବାପା ମାଙ୍କୁ ନିର୍ଯାତନା ଦେବାକୁ ଯାଉଥିଲା, ଯୋଉଭଳି ଭାବରେ ପୁଲିସ ନେଇକି ଟଙ୍କା ଯାଚିଥିଲା ତାଙ୍କୁ ଦେବା ପାଇଁ ଯେ ତୁମେ ଚୁପ୍ ରହିଯାଅ, ଯୋଉଭଳି ଭାବରେ ତାଙ୍କ ବାପା ମାଙ୍କୁ ଆଣିକି ଏବଂ ସେ ଗାଁ ଲୋକଙ୍କୁ ଆଣିକି ଯୋଉ କହିଥିଲା ଯେ ତାଙ୍କୁ ପିଟ ବୋଲି, ତେଣୁ ପୁଲିସ ଯୋଉଭଳି ଭାବରେ ସେଠି ଧନ୍ଦା କରିଥିଲା ବା ପୁଲିସ ଯୋଉଭଳି ଭାବରେ ନିଜର ବ୍ୟବହାର କରିଥିଲା, ସେ କଥାକୁ ଯଦି ଆମେ ମନେ ପକେଇବା ତାହେଲେ ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ ଆଉ କୌଣସି ତଦନ୍ତ ନିରପେକ୍ଷ ହେବ ଏକଥା ଆମେ ଆଶା କରିପାରୁନଥିଲୁ।
ଯତୀନ ବାବୁ, ଇଏ ଗୋଟିଏ ବିପଜ୍ଜନକ ଷ୍ଟେଟମେଣ୍ଟ ହେବ ଭାରତୀୟ ଜନତା ପାର୍ଟି ପାଇଁ ଯଦି ଆପଣ କୁହନ୍ତି ଯେ ଯେଉଁ ବ୍ୟକ୍ତି ଜଣକ ଗିରଫ ହେଇଛନ୍ତି ସେ ନିର୍ଦ୍ଦୋଷ। ଆପଣ କ'ଣ ଆଜିର ଦିନରେ କହୁଛନ୍ତି ଏସ୍ଆଇଟି ଯେଉଁ ବ୍ୟକ୍ତିଙ୍କୁ ଗିରଫ କରିଛି ସେ ନିର୍ଦ୍ଦୋଷ?
ଦୋଷୀ କି ନିର୍ଦ୍ଦୋଷୀ ସେ କଥା ପଛ କଥା ଜଣା ପଡିବ, କିନ୍ତୁ ଏସ୍ଆଇଟି
ଯଦି ଆପଣ ଏ ତଦନ୍ତ ଉପରେ ସନ୍ତୁଷ୍ଟ ନୁହନ୍ତି ତାହେଲେ ଆପଣ କ'ଣ କ୍ଲିନ୍ ଚିଟ୍ ଦଉଛନ୍ତି ସେ ଅପରାଧୀକୁ ଯାହାକୁ ଏସ୍ଆଇଟି ଧରିଛି?
ଆଜି ଏସ୍ଆଇଟି ଯାହା ଷ୍ଟେଟମେଣ୍ଟ ଦେଇଛି, ଆଜି ଏସ୍ଆଇଟି ଯାହା ଷ୍ଟେଟମେଣ୍ଟ ଦେଇଛି, ସେଇ ଷ୍ଟେଟମେଣ୍ଟକୁ ତାଙ୍କରି ଜଣେ ବ୍ୟକ୍ତି ଯୋଉ ଯାହାକୁ କି ଆପଣ ମହିଳା ଶିଶୁ ଅଧିକାର କମିଶନର ଅଧ୍ୟକ୍ଷ ବୋଲି ଘୋଷଣା କରାଯାଇଛି, ସିଏ ଯାଇକି ସେ କଥା କହିକି ଆସିଲେ। ସେ ବିଜୁ ଜନତା ଦଳର ସେଇ ଷ୍ଟେଟମେଣ୍ଟ ଆଗରୁ ଥିଲା।
ନା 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 ଯତୀନ ବାବୁ, ତା ଅର୍ଥ ଆପଣ ଯିଏ ଅଭିଯୁକ୍ତ, ଯାହାକୁ ଏସ୍ଆଇଟି କହୁଛି ଯେ ଏ ଅଭିଯୁକ୍ତ, ଏ ରେପ୍ କରିଥିଲେ, ଏ ହତ୍ୟା କରିଛନ୍ତି, ସେ ବ୍ୟକ୍ତିକୁ ଆପଣ କ୍ଲିନ୍ ଚିଟ୍ ଦଉଛନ୍ତି କି ଗୋଟିଏ ନିର୍ଦ୍ଦୋଷ ପିଲା ଇଏ ପ୍ରକୃତରେ ହତ୍ୟା କରିନାହିଁ?
ମୁଁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଏସ୍ଆଇଟି କାହାକୁ ଅଭିଯୁକ୍ତ କରିଛି ତା ନାଁ ଆସିନାହିଁ, ସେ ପର୍ଯ୍ୟନ୍ତ ସେ ଘୋଷଣା କରିନାହାନ୍ତି। କିନ୍ତୁ ତାପରେ ବି ଯେତେବେଳେ ଆପଣ କହିଦେବେ ଯେ ଏଇଟା ଗୋଟେ ଦୁଷ୍କର୍ମର ପରିଣାମ, ଯୋଉଟା କି ତାଙ୍କର ନିଜର ମନ୍ତ୍ରୀ ଆସେମ୍ବଲିରେ କହିଛନ୍ତି ଯେ ଯାହା ଦୁଷ୍କର୍ମ ହେଇଛି ନାହିଁ ତାକୁ ଆସର୍ଟେନ୍ କରିବା, ନିର୍ଣ୍ଣୟ କରିବା ଏକ ଭ୍ରମ ହେବ ବୋଲି, ସେ କ୍ଷେତ୍ରରେ ଯଦି ଆପଣଙ୍କର ଏସ୍ଆଇଟି କହୁଛି ଯେ ବର୍ତ୍ତମାନ କନକ୍ଲୁସିଭ ରିପୋର୍ଟ ଦେଇଦେଲେ ଯେ ଏଇଟା ଗୋଟେ ଦୁଷ୍କର୍ମର ପରିଣାମ ବୋଲି, ତାହେଲେ ଆମର ସେଇଠୁ ହିଁ ଲାଗିଲା ଯେ ଏ ପ୍ରକୃତିରେ ସମସ୍ତ ପ୍ରମାଣକୁ ଯୋଉଭଳି ଭାବରେ ମାନିପୁଲେଟ କରାଯାଇଛି, ତାକୁ ବଦଳା ଯାଇଛି। ଆଜି ସେଇଥିପାଇଁ କୌଣସି ଅଭିଯୁକ୍ତକୁ ସଠିକ ଭାବରେ କୁହାଯାଇ ପାରିବ ନାହିଁ ଯେ ପ୍ରକୃତରେ ସେଇ ଅପରାଧୀ ନା ଆଉ କିଏ ଅପରାଧୀ।
ଓକେ, ହଁ, ଓକେ।
ତ ଆଜିର ଦିନରେ ଆପଣ ଅଭିଯୁକ୍ତଙ୍କୁ ଗ୍ରହଣ କରୁନାହାନ୍ତି, ସେ ଯୁବକଙ୍କୁ ଗ୍ରହଣ କରୁନାହାନ୍ତି। ଶୀତ ଲେନିନ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ।
ଅଭିଯୁକ୍ତଙ୍କୁ ଗ୍ରହଣ କରିବାର କଥା ଆସିନାହିଁ।
ଜ୍ୟୋତି ବାବୁ, ଆପଣ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ କହିବେ।
ମନୋରଞ୍ଜନ ବାବୁ, ସ୍ପଷ୍ଟ ଭାବେ କହିଦଉଛି ଯେ ଅଭିଯୁକ୍ତକୁ ଗ୍ରହଣ କରିବାର କଥା ଆସିନାହିଁ। କଥା ହଉଛି ଯୋଉଭଳି ଭାବରେ ତଦନ୍ତ କରାଗଲା ଏବଂ ତଦନ୍ତ ପ୍ରକ୍ରିୟାକୁ ଯୋଉଭଳି ଭାବରେ ମ୍ୟାନିପୁଲେଟ କରାଯାଇଛି, ଆଜି ପ୍ରଶ୍ନ ସେଇଠି ଠିଆ ହେଇଛି।
ନା ନା ନା, ତଦନ୍ତ କେମିତି କରାଗଲା ମୁଁ ସେ କଥା କହୁନି। ତଦନ୍ତ ତା ବାଟରେ ଚାଲିଛି, ଆମେ ବି ଜାଣିନେ, ଆପଣ ବି ଜାଣିନାହାନ୍ତି ତଦନ୍ତ କେମିତି ହେଲା। କିନ୍ତୁ ଆମ ଆଗରେ ଜଣେ ଯୁବକ ଅଛନ୍ତି, ଯାହାକୁ ପୋଲିସ କହୁଛି, ଏସ୍ଆଇଟି କହୁଛି ଏ ହେଉଛନ୍ତି ଅଭିଯୁକ୍ତ, ଏଇ ବ୍ୟକ୍ତି ପରୀକୁ ହତ୍ୟା କରିଛନ୍ତି। ଆପଣ କହୁଛନ୍ତି ଯେ ଏ ବ୍ୟକ୍ତି ହତ୍ୟାକାରୀ ନ ହେଇପାରନ୍ତି, କାରଣ ଆପଣ କହୁଛନ୍ତି ତଦନ୍ତ ପ୍ରକ୍ରିୟା ଠିକ୍ ନାହିଁ। ତାହେଲେ ଭୁଲ ଲୋକକୁ ପୋଲିସ ଧରିଛି ବୋଲି ଆମେ କହିଦେଇପାରିବା। ମୁଁ ଶୀତ ଲେନିନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଯିବି। ମୁଁ ଜାଣିବା ପାଇଁ ଚାହିଁବି ଯେ ଏତେ ତରବରିଆ ଭାବରେ କାହିଁକି ମନ୍ତ୍ରୀ ବିଧାନସଭାରେ ଆନ୍ସର ରଖୁଥିଲେ ଯେ ଶବଟି ପଚି ଯାଇଛି, ଶବଟି ଦୁଷ୍କର୍ମର ଶିକାର ହୋଇଥିଲା କି ନାହିଁ ପରୀ ଆମେ ଏ ସମ୍ପର୍କରେ କହିପାରିବୁ ନାହିଁ। ଆଜି ଆପଣ କହୁଛନ୍ତି ଯେ ପ୍ରକୃତରେ ଦୁଷ୍କର୍ମ ହେଇଥିଲା, ହତ୍ୟାକାରୀକୁ ଆମେ ଧରିଛୁ। ତ ଦୁଇ ପ୍ରକାର ଷ୍ଟେଟମେଣ୍ଟ କାହିଁକି ରଖୁଛନ୍ତି ଆପଣ? କାହିଁକି ବୁଝିନଥିଲେ ଯେ ପ୍ରକୃତରେ କ'ଣ ହେଇଛି ନକରି କାହିଁକି ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ କାହିଁକି ଏ ପ୍ରଶ୍ନ ଏଇଭଳି ଉତ୍ତର ରଖିଥିଲେ ବିଧାନସଭା ଭିତରେ?
ଶୁଣନ୍ତୁ, ଦୁଇଟି ଜିନିଷ। ଆଗ ଆପଣ ଯେଉଁ କହିଲେ ବିଧାନସଭା ବସିଲା, ବିଧାନସଭା କିଛି ସିରିୟସ୍ ଇସ୍ୟୁଜକୁ ନେଇକରି ଚର୍ଚ୍ଚା କରିବା ପାଇଁ ବସିଲା। ସମସ୍ତ ପ୍ରତିକୂଳ ଅବସ୍ଥା ସତ୍ତ୍ୱେ ଆମେ ଯେହେତୁ କୋଭିଡ ଲଢ଼େଇରେ ବହୁତ ଭଲ ଭାବେ ଲଢ଼ିଲେ, ଲଢ଼ିଲା ପରେ ଗୋଟେ ସିଚୁଏସନ୍ କ୍ରିଏଟ୍ ହେଲା ଯେଉଁଠି ବିଧାନସଭା ଆମେ କରେଇ ପାରିଲୁ। କିନ୍ତୁ ଅନ୍ the other hand ଆପଣ ଏବେ ଦେଖୁଛନ୍ତି ଯେ ପାର୍ଲାମେଣ୍ଟ ଯେଉଁ ସେସନ୍ ହେବାର ଥିଲା, ଏବେ ପ୍ରାୟତଃ ସେଇଟା ହେବ ନାହିଁ ବୋଲି ଆମେ ଆପଣମାନଙ୍କ ମାଧ୍ୟମରୁ ଖବର ପାଉଛେ। ଏ ଯେଉଁ ଚର୍ଚ୍ଚା ଯେତେବେଳେ ଚାଲିଥିଲା, ସେ ସମୟରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ବାରମ୍ବାର ଆପଣଙ୍କ ସାଙ୍ଗରେ ବି ଚର୍ଚ୍ଚା ବେଳେ କହିଛୁ ଯେ ପରୀ ଆମ ସମସ୍ତଙ୍କର ଝିଅ, ଆମେ ସମସ୍ତେ ଚାହୁଁଛେ, ଗୋଟେ ମିନିଟ୍, ଆମେ ସମସ୍ତେ ଚାହୁଁଛେ ଯେ ପରୀ ନ୍ୟାୟ ପାଉ।
ନାଇଁ, ଆପଣ ଟିକେ ପଏଣ୍ଟକୁ ଆସନ୍ତୁ ଲେନିନ ବାବୁ। ହଁ, ତ ମନ୍ତ୍ରୀ କାହିଁକି ଏ ଉତ୍ତର ରଖୁଥିଲେ?
ଶୁଣନ୍ତୁ, ଆସେମ୍ବଲିରେ ଗୋଟେ ଷ୍ଟେଟମେଣ୍ଟ ଲେ କରିବା, ତାପରେ ଯେତେବେଳେ ଲୋକଙ୍କ ସମସ୍ତଙ୍କର ସାମୂହିକ ଯୋଉ ଇଚ୍ଛାର ପ୍ରତିଫଳନ ହିସାବରେ ଏସ୍ଆଇଟି ଗୋଟେ ଗଠନ କରିକିରି ଇନଭେଷ୍ଟିଗେସନ କରିବା, ଏସ୍ଆଇଟିର ଇନଭେଷ୍ଟିଗେସନ ପରେ ଯୋଉ ତତ୍ତ୍ୱ ଯାଇକିରି ହାଇକୋର୍ଟର ସୁପରଭିଜନରେ ତାଙ୍କୁ ନେଇକିରି ଦାଖଲ କରିବା, ଏଇଟା ଆପଣ ସାଧୁବାଦ ଦେବେ ଏ ସରକାରକୁ ଯେ ଯୋଉ ବିଶ୍ୱାସ ଯେ ଗୋଟେ ଜିରୋ ଟଲରେନ୍ସ ସେଇ ମାଧ୍ୟମରେ କାମ ହେଇଛି। ଆପଣ ମତେ କୁହନ୍ତୁ, କୋଉ ହିସାବରେ ଆପଣ ଗୋଟେ ପରି ଗୋଟେ ସେନ୍ସିଟିଭ ଇସ୍ୟୁକୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ହଉ କି କଂଗ୍ରେସ ହଉ, ଏମାନେ ଯେହେତୁ ପ୍ରତ୍ୟାଖ୍ୟାତ, ଏମାନେ ପରୀକୁ ଗୋଟେ କଟାକ୍ଷ ହିସାବରେ ବ୍ୟବହାର କରି ରାଜନୀତି କରିବେ? ମତେ ଆପଣ ଗୋଟେ ଜିନିଷ କଥା କୁହନ୍ତୁ, ଏପର୍ଯ୍ୟନ୍ତ କୌଣସି ଗୋଟେ କନଷ୍ଟ୍ରକ୍ଟିଭ ତାଙ୍କ ଆଡୁ ଆସିଛି କି suggestion other than criticizing every form of investigation?
ନାଇଁ, ସିବିଆଇ ତଦନ୍ତ ପାଇଁ କ'ଣ ଆସିଛି ସଜେସନ?
ମନୋରଞ୍ଜନ ବାବୁ, ଗୋଟେ ଜିନିଷ, ଯଦି ଆପଣ ସିବିଆଇ କହୁଛନ୍ତି, ୟା ଆଗରୁ ବି ଆପଣ ସିବିଆଇ ଉପରେ ପ୍ରବଳ ହଲ୍ଲା କରିଥିଲେ, କିନ୍ତୁ ଯୋଉ ଲୋକ ବିରୁଦ୍ଧରେ ହଲ୍ଲା କରୁଥିଲେ ଆପଣ ତାକୁ ଟିକେଟ ଦେଲେ ଜୟରାମ ପାଙ୍ଗିକୁ।
ହଁ ହଁ,
ଆପଣ ଆଜି କହିବେ ଯେ ଆପଣ ସିବିଆଇ ଉପରେ ଭରସା କରୁଛନ୍ତି, ହଥରସରେ ସିବିଆଇ ନ୍ୟାୟ ଦେଇଦେଲା, କାଠୁଆରେ ସିବିଆଇ ନ୍ୟାୟ ଦେଇଦେଲା?
ନା ନା ନା
ମତେ ଆପଣ କୁହନ୍ତୁ, ସିବିଆଇ ରେ ଆପଣ how do you trust the CBI?
ନା ନା ନା, ଲେନିନ ବାବୁ, ଏଗେନ୍ ଆପଣ ସେଇ ପଲିଟିକାଲ ଷ୍ଟେଟମେଣ୍ଟ କରୁଛନ୍ତି।
ମନୋରଞ୍ଜନ, ମତେ ଟିକେ ମନୋରଞ୍ଜନ ବାବୁ, ନା, ଏଇଠି ରାଜନୀତି ନୁହେଁ।
ସିବିଆଇ,
ମତେ କୁହନ୍ତୁ, ଯୋଉଠି
ହଁ
ବିଜେପିର ପ୍ରବକ୍ତା ହଥରସ କେସ୍ ଯେତେବେଳେ ଥିଲା, ସେତେବେଳେ ସେ ଦ୍ୱାହି ଦଉଥିଲେ trust on the investigating agency.
ହଁ
ଏଠି ଯେତେବେଳେ ଇନଭେଷ୍ଟିଗେସନ ତାର କାମ କରୁଛି, ଆଉ from the day one till now, ହଁ, ଗ୍ରାସରୁଟ୍ ଲେଭେଲରେ ଆହୁରି ଇଫେକ୍ଟିଭଲି ସେ କରିପାରିବାର ଇଚ୍ଛା ଶକ୍ତିରେ କରିପାରିଥାନ୍ତେ, କିନ୍ତୁ ଯେବେଠାରୁ ଏ ଇସ୍ୟୁ ଡିସ୍କସ୍ ହେଇଛି ତା ପରଠାରୁ ଆଜି ପର୍ଯ୍ୟନ୍ତ ଯାହା ବାହାରୁଛି, ଅଲ୍ଟିମେଟଲି ଗୋଟେ ଆଭିମୁଖ୍ୟ ରହିବାର ଅଛି ଯେ ପରୀ ନ୍ୟାୟ ପାଉ।
ହଁ, ହୁଁ ହୁଁ ମୁଁ କ୍ୱିକଲି ଲେନିନ ବାବୁ, ମୁଁ ମୂଳ ପ୍ରଶ୍ନ ଗୋଟିଏ ଆପଣଙ୍କୁ ପଚାରିଥିଲି।
ଆଉ ଆଜ୍ଞା,
ମୁଁ ପଚାରିଥିଲି ଯେ ଆପଣ କାହିଁକି ମନ୍ତ୍ରୀ ଏଭଳି ଷ୍ଟେଟମେଣ୍ଟ ଦେଲେ, ମୋତେ ସେ କଥା କହୁନାହାନ୍ତି କାହିଁକି?
ମନ୍ତ୍ରୀ ଯେତେବେଳେ ଷ୍ଟେଟମେଣ୍ଟ ଦେଲେ, ମନ୍ତ୍ରୀ ନା, ମନ୍ତ୍ରୀ ଯେତେବେଳେ ଷ୍ଟେଟମେଣ୍ଟ ଦେଲେ basing on the evidence and facts, ସେ ସମୟରେ ଯେତିକି ବାହାରିଥିଲା, ତାପରେ ଏସ୍ଆଇଟି ଲାଗିଲା ପରେ କ୍ରାଇମ ବ୍ରାଞ୍ଚ ଆଗ ଲାଗିଲା, ଏସ୍ଆଇଟି ତାପରେ ପୁରା ଫୋକସ୍ଡ ୱେରେ ଲାଗିଲା।
ମନ୍ତ୍ରୀଙ୍କୁ କିଏ କହିଥିଲା ନ ଦେଖିକିରି ନ ଜାଣିକିରି ଏଭଳି ଆନ୍ସର ଦେବା ପାଇଁ? ହଁ, କିଏ ଦେଇଥିଲା?
ମତେ ଆପଣ ଦେଖନ୍ତୁ, when it's a issue as serious as Pari, ଆପଣ ସିରିୟସ୍ ହେବାକୁ ପଡିବ ଏଠି।
ଓକେ, ଆପଣ ସିରିୟସ୍ ହୋଇଛନ୍ତି, ଏସ୍ଆଇଟି ବସେଇଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ କରିଛି। ଲେନିନ ବାବୁ, ମୋର ପ୍ରଶ୍ନ, ପରୀ ଗୋଟେ ଇଣ୍ଟରନ୍ୟାସନାଲ କ୍ରାଇମ୍ ନୁହଁ, ନ୍ୟାସନାଲ କ୍ରାଇମ୍ ନୁହଁ, ଏଥିରେ ଟେରରିଷ୍ଟ ମାନେ ନାହାନ୍ତି, ଗ୍ୟାଙ୍ଗ ନାହାନ୍ତି।
ହଁ ଆଜ୍ଞା,
ଗାଁରେ ଗୋଟେ ଯୁବକ ଗୋଟେ କ୍ରାଇମ୍ କରିଛି, ଲୋକାଲ ପୋଲିସର କାମ ଥିଲା ସେ ଯୁବକଙ୍କୁ ଧରିବା। ଏତେ ବଡ଼ ଟେକ୍ନିକାଲ ଡିଫିକଲ୍ଟିଜ ନଥିଲା ଲେନି ବାବୁ।
ମତେ ଆପଣ କୁହନ୍ତୁ
ପ୍ରଶ୍ନ ହେଉଛି, 5 ମାସ ଧରି ଗୋଟେ ଲୋକାଲ ପୋଲିସକୁ କାହିଁକି ଆମେ ଦାୟୀ କରିବୁ ନାହିଁ? ସେଇଟା ଇନଏଫେକ୍ଟିଭ ଥିଲା, କାମ କରୁନଥିଲେ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ଆଜିର ଦିନରେ ଏସପି କରୁଥିଲେ କ'ଣ? ଜଣେ ଆଇପିଏସ୍ ଅଫିସର ସେଠି କରୁଥିଲେ କ'ଣ 5 ମାସ ଧରି?
ଆପଣ ମେଣ୍ଟାଲି ଯଦି ଗୋଟେ ଜିନିଷ ପ୍ରି ଡିସାଇଡ୍ କରନ୍ତୁ ନାହିଁ ଗୋଟେ ଜାଗାରେ। ଆପଣ ମତେ କୁହନ୍ତୁ, ଯୋଉ ଦିନ ଯାଇଥିଲେ ଏଫଆଇଆର ରେଜିଷ୍ଟର ହେଇଛି କି ନାହିଁ, ଜଣେ ଇନଭେଷ୍ଟିଗେଟିଂ ଅଫିସର ଆପଏଣ୍ଟ ହେଇଛନ୍ତି କି ନାହିଁ? ଏଇଟା କୋଉ ସମୟରେ? କରୋନା ସମୟରେ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆହୁରି ଇଫେକ୍ଟିଭ ହେଇପାରିଥାନ୍ତେ। ଆମକୁ ଦରକାର ପୋଲିସ। ମୋ ସରକାରର କନସେପ୍ଟ କ'ଣ ଯେ ନାଇଁ, ତୁମେ ରେସ୍ପନ୍ସରେ ରହିବ, ତମେ ଇଫେକ୍ଟିଭ ରହିବ।
ହୁଁ ହୁଁ
କିନ୍ତୁ ସେ ଜାଗାରେ ଏଫଆଇଆର ରାଇଟ୍ ଟାଇମରେ ରେଜିଷ୍ଟର ହେଇଛି।
ହୁଁ ହୁଁ
ହଁ, ଆପଣ ଏ କ୍ରାଇସିସ୍ ସମୟରେ ଆପଣଙ୍କର ଏସସିବିରେ ଯାଇକରି ସବୁ ଜିନିଷ ବାହାରିଛି, ତାର ଯୋଉ ଲିଗାଲ ଫର୍ମାଲିଟି ସବୁ ଜିନିଷ ହେଇଛି।
ହୁଁ
ହଁ, କ୍ରାଇମଟା ଜଣା ପଡ଼ିନି। କିନ୍ତୁ ମନୋରଞ୍ଜନ ବାବୁ, ମତେ ଆଉ ଟିକେ ସମୟ ଦିଅନ୍ତୁ। ଏ 4 ଦିନ ତଳେ ଏଇ ବିରୋଧୀ ଦଳ ଆପଣଙ୍କର ବାଲେଶ୍ୱରରେ ନିଆଁ ଜାଳି ଯିବା ଆସିବା ବନ୍ଦ କରି ଲୋକଙ୍କୁ ହନ୍ତସନ୍ତ କଲେ। ଆପଣ ଫାଇନାଲି ସେଇ ସ୍ୱାତି କେସ୍ରେ ଯାହା ଗଣମାଧ୍ୟମ କହୁଛି, କ'ଣ କହିଲା ନା ମାଇଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହେଲା, ଗୋଟେ 6 ବର୍ଷର ପିଲା ତାକୁ ଦେଖିଲା, ମାଇଁ ତାକୁ ମାରିଦେଲେ। ଆପଣ କହିବେ ରାଜ୍ୟ ସରକାର ତା ପାଇଁ ଦାୟୀ?
ହୁଁ
ଆପଣ ଯଦି ଇନଭେଷ୍ଟିଗେସନ କରେଇଦେବେ ନାହିଁ, ଆପଣ ଯଦି ଇନଭେଷ୍ଟିଗେସନ କଲା ପ୍ରୋସେସରେ ପ୍ରତ୍ୟେକ ସମୟରେ ଆପଣ ତାକୁ ଡିଷ୍ଟର୍ବ କରିବେ, ପିନ୍ ପଏଣ୍ଟ କରିବେ ଯେ ଇଏ ଦୋଷୀ, ମତେ କୁହନ୍ତୁ, ଆଜି ପ୍ରଶ୍ନ କରିବେ ହାଇକୋର୍ଟ ଦ୍ୱାରା ଏଇଟା ମନିଟର୍ଡ କି ନାହିଁ, ୱେନ୍ ଆମେ ସମସ୍ତେ ଜାଣିଛେ ଯେ ଯୋଉ ଜଉମୁଦ ଦେଇକି ଲଫାଫା ଦିଆଗଲା, ସେଟା ହାଇକୋର୍ଟ ପାଖରେ ଦିଆଗଲା।
ଓକେ, ଯତୀନ ବାବୁ, ହାଇକୋର୍ଟକୁ ଆପଣ ବିଶ୍ୱାସ କରୁଛନ୍ତି କି ନାହିଁ?
ମାନେ ମନୋରଞ୍ଜନ ବାବୁ, ଗୋଟିଏ କଥା ଏଠି ପ୍ରଥମରୁ କହି ରଖୁଛି ଯେ ଗାଲୁଆଙ୍କର ବାରବାଟୀ ଚାଷ ବୋଲି ଗୋଟେ କଥା ଅଛି। ଯେତେବେଳେ ବିଜେଡି ର ମୁଖପାତ୍ର ମାନେ ବା ବିଜେଡିର ଭର୍ସନରେ ଗାଲୁଆଙ୍କ ବାରବାଟୀ ଚାଷର ପ୍ରିନ୍ସିପଲକୁ ଧରିକି ଆର୍ଗୁମେଣ୍ଟ କରାଯିବ, ତାର ଉତ୍ତର ବୋଧେ ଦୁନିଆରେ କେହି ରଖିପାରିବେ ନାହିଁ। ପ୍ରଥମ କଥା ହେଲା ଯେ ଯୋଉ ବ୍ୟକ୍ତି, ଯୋଉ ଝିଅ ଉପରେ ଅତ୍ୟାଚାର ହେଲା, ତାଙ୍କ ବାପା ମାଙ୍କର ରେକର୍ଡିଂ, ତାଙ୍କ ଯୋଉ ଏଫଆଇଆର ହେଲା, କେତେ ଦିନ ପରେ ଏଫଆଇଆର ନେଲେ ସେମାନେ? ପ୍ରଥମ କରି କଣ ପୁଲିସ ତାଙ୍କୁ ଅତ୍ୟାଚାର କରିନାହିଁ? ପ୍ରଥମ କରି ପୁଲିସ କଣ ତାକୁ ଫେରେଇ ଦିଏ ନାହିଁ? କଣ ତାଙ୍କର ମନ୍ତ୍ରୀଙ୍କର କଥା ବା ଅଡିଓ ଟେପ୍ ଆଜି ପଦାକୁ ଆସିନାହିଁ? ଯୋଉ ବ୍ୟକ୍ତିକୁ ଅଭିଯୁକ୍ତ ବୋଲି କୁହାଯାଉଛି, ତାକୁ କଣ ପ୍ରୋଟେକ୍ସନ ଦେବା ପାଇଁ ଅରୁଣ ସାହୁଙ୍କର ନାଁ ଆସିନାହିଁ ନା ଅରୁଣ ସାହୁ ତା ସାଙ୍ଗେ କଥା କହିନାହିଁ ନାହାନ୍ତି?
ନା ନା ନା, ଯତୀନ ବାବୁ, ଯତୀନ ବାବୁ,
ମତେ ଉତ୍ତର ଦେବି, ମୁଁ ଉତ୍ତର ଦେବି ମନୋରଞ୍ଜନ ବାବୁ।
ଯୋଉ ପୁଲିସର କଥା ହଉଛି, ଆଜି
ହଁ, ମୁଁ ଆସିବି ଆପଣଙ୍କ ପାଖକୁ। ଯତୀନ ବାବୁ, ମୁଁ ଟିକେ
I have to answer.
ଏସ୍ଆଇଟି କୁ ମୁଁ ଶୁଣନ୍ତୁ, ଗୋଟିଏ କଥା ମୁଁ କହୁଛି ଯେ ଏସ୍ଆଇଟି କୁ ବ୍ୟବହାର କରାଯାଇଛି, ଆଜି ଏସ୍ଆଇଟି କୁ ବ୍ୟବହାର କରାଯାଇଛି।
ଆପଣଙ୍କୁ ଟିକେ କ୍ଲାରିଫାଏ କରିଦେବା ପାଇଁ ଚାହିଁବି। ମୁଁ ଆପଣଙ୍କୁ ଯୋଉ ମୂଳ ପ୍ରଶ୍ନଟି ପଚାରିଥିଲି, ସେ ପ୍ରଶ୍ନଟି ଏମିତି ଥିଲା। ଯତୀନ ବାବୁ, ଯତୀନ ବାବୁ, ମୂଳ ପ୍ରଶ୍ନଟି ଏମିତି ଥିଲା। ଯତୀନ ବାବୁ, କାଇଣ୍ଡଲି, ପ୍ରଶ୍ନଟି ଥିଲା ଯେ ଏସ୍ଆଇଟି ଯୋଉ ତଦନ୍ତ କରୁଛି, ଓଡ଼ିଶା ହାଇକୋର୍ଟ ତା ଉପରେ ନଜର ରଖିଛନ୍ତି।
ମନୋରଞ୍ଜନ ବାବୁ, ଆଜି ବି ମତେ କୁହନ୍ତୁ, ଯୋଉ କଥାଟି କୁହାଯାଉଛି ଯେ ଏସ୍ଆଇଟି ଯୋଉ ତଦନ୍ତ କରୁଛି, ତାକୁ ଓଡ଼ିଶା ହାଇକୋର୍ଟ କୋଉଠି ମନିଟରିଂ କରୁଛି?
ଓଡ଼ିଶା ହାଇକୋର୍ଟ ତାଙ୍କୁ ଛାଡ଼ିଦେବେ କି ଏସ୍ଆଇଟି କୁ? ହାଇକୋର୍ଟ ଉପରେ ଆପଣଙ୍କର ଭରସା ଅଛି କି ନାହିଁ?
ହାଇକୋର୍ଟ କହିଛି ମନିଟରିଂ କରୁଛି ବୋଲି? ଆପଣ ହାଇକୋର୍ଟକୁ ଜଣେ ଜଜଙ୍କ ନାଁ ମାଗିଥିଲେ, ଜଜଙ୍କ ନାଁ ସେ ଦେଲେଣି ଏପର୍ଯ୍ୟନ୍ତ?
ଆଜି ପୁରା ଆପଣ ତଦନ୍ତ ରିପୋର୍ଟ ଦେଖିଲେ ଓଡ଼ିଶା ହାଇକୋର୍ଟରେ? ଓଡ଼ିଶା ହାଇକୋର୍ଟରେ ପରା ଆପଣ ତଦନ୍ତ ରିପୋର୍ଟ ଦେଖିଲେ?
ଆପଣଙ୍କୁ ମୁଁ ପ୍ରଶ୍ନ ଉଠାଉଛି ଯେ ଯୋଉ ହାଇକୋର୍ଟର ଜଜଙ୍କ ନାଁ ମାଗିଥିଲେ, ସେ ଜଜଙ୍କ ନାଁ ଆଜି ପର୍ଯ୍ୟନ୍ତ ହାଇକୋର୍ଟ ଦେଲେଣି? ଆପଣ କାହାକୁ ନେଇକି ସେ ରିପୋର୍ଟ ଦେଇଛନ୍ତି? କାହାକୁ ନେଇକି ସେ ଲଫାଫା ଦେଇଛନ୍ତି? ଜବରଦସ୍ତି ହାଇକୋର୍ଟ ପାଖରେ ଜମା କରିଛନ୍ତି ଯେ ଆମେ ଆପଣଙ୍କୁ ଦଉଛୁ, ଏଫିଡେଭିଟ୍ ଦଉଛୁ ବୋଲି? କାହିଁକି ଦେଇଛନ୍ତି? କାହାକୁ ଦେଇଛନ୍ତି? ତ ଆପଣଙ୍କର ଏପର୍ଯ୍ୟନ୍ତ ଏସ୍ଆଇଟି ପାଇଁ ଯୋଉ ଜଜଙ୍କ ନାଁ ମାଗିଥିଲେ, ଆଜି ପର୍ଯ୍ୟନ୍ତ ହାଇକୋର୍ଟ ତାକୁ ରେସ୍ପଣ୍ଡ କରିନାହାନ୍ତି। କିନ୍ତୁ ଆପଣ ତାକୁ ନେଇକି ଜବରଦସ୍ତ ଭାବ ଦଉଛନ୍ତି ଏବଂ ସିଲେକ୍ଟିଭଲି ଆପଣ ଇନଫର୍ମେସନ ଲିକ୍ କରୁଛନ୍ତି ବାହାରେ।
କିନ୍ତୁ ଏ ସମ୍ପର୍କରେ ଯୋଉ ପିଆଇଏଲ ହେଇଥିଲା, ଆଜି ତ ଏସ୍ଆଇଟିର ରିପୋର୍ଟ ଓଡ଼ିଶା ହାଇକୋର୍ଟରେ ଦାଖଲ ହେଇଛି। କୋଉଠି ନା କୋଉଠି ହାଇକୋର୍ଟର ଗୋଟେ ନିରୀକ୍ଷଣ ରହିଛି ଆ ଉପରେ।
କାହାକୁ ଦେଇଛନ୍ତି ସେ? ଓଡ଼ିଶା ହାଇକୋର୍ଟରେ ଆପଣ ମାଗିଥିଲେ। ଆପଣ ମନୋରଞ୍ଜନ ବାବୁ, ଆପଣଙ୍କୁ ଏଇ କଥା ପଚାରୁଛି ଯେ ଯୋଉ ଏସ୍ଆଇଟି ପାଇଁ ଯୋଉ ହାଇକୋର୍ଟ ଜଜଙ୍କ ନାଁ ମଗାଯାଇଥିଲା, ଆଜି ପର୍ଯ୍ୟନ୍ତ ସେ ଜଜଙ୍କ ନାଁ ଆସିଲାଣି କି? କିଏ ଦେଇছে ନାଁ ତାକୁ?
ଓକେ, ଠିକ ଅଛି।
କାହିଁକି
କିନ୍ତୁ ଓଡ଼ିଶା ହାଇକୋର୍ଟରେ ଆଜି ରିପୋର୍ଟ ଜଉମୁଦ ହେଇକରି ଦିଆଯାଇଛି କି ନାହିଁ? ଲଫାଫାରେ ଦିଆଯାଇଛି କି ନାହିଁ?
ଆପଣ ହାଇକୋର୍ଟଙ୍କ ପାଖରେ ଯେକୌଣସି ଡକୁମେଣ୍ଟ ଯେକୌଣସି ଲୋକ ନେଇକି ଦେଇପାରିବ, ଆପଣ ବି ଦେଇପାରିବେ ଯେ this is a document, I have found it and please keep it, ଏବଂ ତାକୁ ରେଜିଷ୍ଟ୍ରି କରିକି ମଧ୍ୟ ରଖାଯାଇ ପାରିବ।
ତ ଓଡ଼ିଶା ହାଇକୋର୍ଟ କ'ଣ ଏତେ ଦୁର୍ବଳ, ଯିଏ ଯାହା ଦେଇଦେବ ତାକୁ ଗ୍ରହଣ କରିଦେବେ?
କିନ୍ତୁ ସରକାର
ଯତୀନ ବାବୁ, ଆପଣ ଯାହା ଚାହିଁବେ ଦେଇଦେବେ, ମୁଁ ଯାହା ଚାହିଁବି ଦେଇଦେବି, ଆଉ ଓଡ଼ିଶା ହାଇକୋର୍ଟ ଯେମିତି ନୀରବରେ ତାକୁ ଗ୍ରହଣ କରିନେବେ ଯଦି ସେ ରିପୋର୍ଟ ଠିକ ନଥିବ?
ଆପଣଙ୍କ ହାଇକୋର୍ଟଙ୍କ ରେଜିଷ୍ଟ୍ରି ନିୟମ ଅନୁସାରେ ଆପଣ ଯେକୌଣସି ଗୋଟେ ଇନଫର୍ମେସନ ହାଇକୋର୍ଟଙ୍କୁ ଦେଇପାରିବେ। ହାଇକୋର୍ଟ ଗ୍ରହଣ କରିବେ ନ କରିବେ ଏବଂ ତାପରେ କଣ ଆକ୍ସନ କରିବେ, ଏଟା ହାଇକୋର୍ଟଙ୍କ ଉପରେ ନିର୍ଭର କରେ।
ନାଇଁ, ଆପଣ କ'ଣ ଯେକୌଣସି ରିପୋର୍ଟ ଦେଇପାରିବେ ଏବଂ ଓଡ଼ିଶା ହାଇକୋର୍ଟ ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ?
କିନ୍ତୁ ଏସ୍ଆଇଟି ଆପଣଙ୍କ ଏସ୍ଆଇଟି
ପ୍ରଶ୍ନ ପଚାରିବେନି ଏସ୍ଆଇଟିକୁ, ପ୍ରଶ୍ନ ପଚାରିବେନି ଓଡ଼ିଶା ସରକାରଙ୍କୁ, ପ୍ରଶ୍ନ ପଚାରିବେନି ଅରୁଣ ବୋଥ୍ରାଙ୍କୁ ଯେ ଆପଣ ଯେଉଁ ତଦନ୍ତ ରିପୋର୍ଟ ଦେଇଛନ୍ତି ସେ ରିପୋର୍ଟ ଠିକ ନାହିଁ?
ଆଜି ମୁଁ ସେଇଥିରେ ପ୍ରଥମ ପ୍ରାଥମିକ ପ୍ରଶ୍ନ ପଚାରୁଛି ଯେ ସରକାର ଯୋଉ ମାଗିଥିଲେ ହାଇକୋର୍ଟଙ୍କୁ ଜଜଙ୍କ ନାଁ, ଆଜି ପର୍ଯ୍ୟନ୍ତ ହାଇକୋର୍ଟ କାହିଁ ଜଜଙ୍କ ନାଁ ଦେଇନାହାନ୍ତି? ଏକଥା ପଚାରନ୍ତୁ ଟିକେ। ଜଜଙ୍କ ନାଁ ଦେଲେ ତ ଏସ୍ଆଇଟିର ଲୋକ ଷ୍ଟାଣ୍ଡ ବଢିବ।
ଠିକ ଅଛି, କିନ୍ତୁ ଆପଣ କ'ଣ ଭାବୁଛନ୍ତି କୋର୍ଟର ସ୍କ୍ରୁଟିନି ଭିତରୁ ଏ ପୁରା ମାମଲା ଖସିଯିବ ବର୍ତ୍ତମାନ ସମୟରେ?
ଏହା ସମ୍ଭବ?
ତେଣୁ ଆଜି ମାମଲା ଖସେଇ ଦେବା ପାଇଁ, ଆଜି ମାମଲା ଖସେଇ ଦେବା ପାଇଁ, ଆଜି ମାମଲାକୁ ଖସେଇ ଦେବା ପାଇଁ ଏଇ ଯୋଉ ସରକାର, ଏଇ ଯୋଉ ଆଜି ସରକାରଙ୍କ ଏଇ ଯୋଉ ଜଦୋଜହଦ ଚାଲୁଛି କେବଳ ସରକାର ମାମଲାଟା ଖସେଇ ଦେବା ପାଇଁ।
ହାଇକୋର୍ଟର ନଜରରୁ ଏ ମାମଲା ଖସିଯିବ ଆଉ ଓଡ଼ିଶା ସରକାର, ଓଡ଼ିଶା ପୋଲିସ ଯାହା ନିଷ୍ପତ୍ତି ନେବ, ଯାହା ତଦନ୍ତ କରିବ, ତାକୁ ଗ୍ରହଣ କରିନେବେ ଓଡ଼ିଶା ହାଇକୋର୍ଟ?
ଏବଂ 4 ମାସ ପରେ ସାଇଲେଣ୍ଟ ରହିଲା ପରେ ଯେତେବେଳେ ତା ମା ବାପା ଆସିକି, ଆଜି ସରକାର କହୁଛନ୍ତି ସେନ୍ସିଟିଭିଟିର କଥା, ଜିରୋ ଟଲରାନ୍ସର କଥା, ତା ମା ବାପା ଆସିକି କିରୋସିନ ଢାଳିକି ଯେତେବେଳେ ଆସେମ୍ବଲି ଆଗରେ ପୋଡ଼ିବା ପାଇଁ ଆତ୍ମଦାହ ଉଦ୍ୟମ କଲେ, ସେତେବେଳେ ଆପଣଙ୍କ ନିଦ ଭାଙ୍ଗିଲା। ଆପଣ କହୁଛନ୍ତି ସେନ୍ସିଟିଭିଟି, ଜିରୋ ଟଲରାନ୍ସ କଥା। ୟାଠୁ ବଳି ଗାଲୁଆ କଥା କଣ ଦୁନିଆରେ ଥାଇପାରେ?
ଓକେ ଲେନିନ ବାବୁ,
ବେହିଆ ପଛପଟେ ବଥ ଯାହା, ମୋ ଭାଇ ଯତୀନ ଭାଇର କଥା ସେଇଆ। ବର୍ତ୍ତମାନ ୟାଙ୍କର ଆଜି ମୁଁ ଦେଖୁଛି କେତେ କଷ୍ଟ ହେଉଛି ତାଙ୍କୁ, କାହିଁ ଏତେ ଦିନ ରାଜନୀତି କରୁଥିଲେ, ପରି ନାଁରେ ବଞ୍ଚିବାକୁ ଚେଷ୍ଟା କରୁଥିଲେ, ପ୍ରତ୍ୟାଖ୍ୟାତ ହେଇଥିଲେ ବାଲେଶ୍ୱରରେ, ତିର୍ତ୍ତୋଲରେ, ନିଜର ରକ୍ଷଣ ଅସମ୍ଭବ। ବର୍ତ୍ତମାନ ଆପଣଙ୍କୁ ଆମେ ଉତ୍ତର ଦେବୁ କ'ଣ ପାଇଁ? ହାଇକୋର୍ଟ ଚିଠି ଦେବ ତାଙ୍କ ୟୁନିଟକୁ ଯେ ନାଇଁ ଆମେ ଇନଭେଷ୍ଟିଗେସନ ଦେଖିବୁ କି ନାହିଁ? ୱାଇ ୟାଙ୍କର ଯେହେତୁ ଦେ don't have any issue.
ଟିକେ ଲେନିନ ବାବୁ clarify କରିଦେଉନାହାନ୍ତି, ଓଡ଼ିଶା ହାଇକୋର୍ଟ ପ୍ରକୃତରେ ତତ୍ତ୍ୱାବଧାରକ ଅଛି?
ଆଜି କାହାକୁ ଆପଣ ଇଣ୍ଟେଲିଜେଣ୍ଟଲି ଯୋଉ ଜିନିଷ ପଚାରୁଥିଲେ ବାରମ୍ବାର, ଆଜି ଯୋଉ ଏମିତି ଯିଏ ଚାହିଁଲେ, ଯତୀନ ବାବୁ କାଲି ଚାହିଁଲେ, ଯାହା ଚାହିଁଲେ ହାଇକୋର୍ଟରେ ଦେଇଦେବେ, ହାଇକୋର୍ଟ ଗ୍ରହଣ କରିବ କି ନା? ହଥରସରେ ସେ ଦେଇଛନ୍ତି ଆଜି ପର୍ଯ୍ୟନ୍ତ? ଯଦି ରିପୋର୍ଟଟା କଥା କହୁଛନ୍ତି, ହଥରସରେ ଦେଇଛନ୍ତି, କାଠୁଆରେ ଦେଇଛନ୍ତି? ଏଇଟା ଗୋଟେ ଅତ୍ୟନ୍ତ ଲଜ୍ଜାକର ଜିନିଷ। ଆପଣ ପରୀକୁ ନେଇକରି ବଞ୍ଚିବା ପାଇଁ ଚେଷ୍ଟା କରୁଥିଲେ, ଆପଣ ପରୀକୁ ନ୍ୟାୟ ଦେବା ପାଇଁ ଲଢୁନଥିଲେ।
ଲେନିନ ବାବୁ, ନା ଆପଣ ହାଥରସ ଯାଇଛନ୍ତି ନା ଆପଣ କାଠୁଆ ଯାଇଛନ୍ତି।
ଏବେ ଦୁଃଖ କଣ? ଏବେ ଦୁଃଖ କଣ? ଆଉ ଯୋଉ ନାଟକ କରୁଥିଲେ, ଆଉ ନାଟକ ଗ୍ରହଣୀୟତା ରହିବ ନାହିଁ।
ଆପଣଙ୍କର ସମସ୍ୟା ହଉଛି, ବିଜେଡି ମୁଖପାତ୍ର ମାନଙ୍କ ସମସ୍ୟା ହଉଛି ଯେ ଯେତେବେଳେ କୌଣସି କଥାରେ ଆର୍ଗୁମେଣ୍ଟ ଆରମ୍ଭ କରନ୍ତି, ସେ କହନ୍ତି ଯେ ଓଡ଼ିଶା ବାହାରେ କୋଉଠି କଣ ହେଇଛି ବୋଲି।
ଏବେ ଜାଣୁଛନ୍ତି ଯେ ଦେ ଆର୍ ଏକ୍ସପୋଜଡ। ଏବେ ଆମକୁ ଏଇନା ଆଜି ରାଦର ସେମାନେ ନିଜେ ଖୁସି ହେବା କଥା, ଏସ୍ଆଇଟି କିଏ ଦୋଷୀ ତା ପାଖରେ ପହଞ୍ଚିଗଲାଣି। ଆପଣଙ୍କୁ ଅସୁବିଧା କଣ? ଆପଣ ଚାହୁଁଥିଲେ ପରୀ ନ୍ୟାୟ ପାଉ, ପରୀ ନ୍ୟାୟ ପାଉଛି, ଆମେ ଖୁସି ହେବା ଦରକାର। ଆପଣଙ୍କୁ କଷ୍ଟ କାହିଁ? ଆପଣ ପ୍ଲାନ୍ କରିଥିଲେ, ବ୍ୟାପକ ପ୍ଲାନ୍, କିଛି ପ୍ଲାନ୍ ସକ୍ସେସଫୁଲ ହବନି, ସେଇ ଅବସ୍ଥା ହବ ଯେମିତି ବାଲେଶ୍ୱର ଆଉ ତିର୍ତ୍ତୋଲରେ ହେଲା, ଯେପର୍ଯ୍ୟନ୍ତ ଆପଣ ବାସ୍ତବତା ସାଙ୍ଗରେ ଯିବେନି।
ଓକେ ଲେନିନ ବାବୁ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ ଗୋଟେ ବଡ଼ ଧରଣର ରାଜନୈତିକ ପ୍ଲାନ୍ କରିଥିଲେ କି, ଆଉ ଏସ୍ଆଇଟିର ତଦନ୍ତ ରିପୋର୍ଟ ଆପଣଙ୍କ ପ୍ଲାନ୍କୁ ଫିକା କରିଦେଲା କି, ଯାହା ଶ୍ରୀଯୁକ୍ତ ଲେନିନ ମହାନ୍ତି କହୁଛନ୍ତି?
ଆଜି ବି ପରୀକୁ ନ୍ୟାୟ ଦେବା ପାଇଁ ଲଢେଇ ଚାଲିଛି ଏବଂ ଗତ 15 ଦିନ ଧରିକି ନୟାଗଡ଼ରେ ଆଜି ପର୍ଯ୍ୟନ୍ତ ଗଣଧାରଣା ଚାଲିଛି ଏବଂ କାଲିଠାରୁ ବ୍ୟାପକ ଭାବରେ ଗଣଧାରଣା ଆହୁରି ଚାଲିବ ଏବଂ ପୁରା ଓଡ଼ିଶା ସାରା ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ ବ୍ୟାପକ ପଦଯାତ୍ରା ଏବଂ ସଚେତନତା କାର୍ଯ୍ୟକ୍ରମ ନିଆଯିବ ଏବଂ 20 ତାରିଖରୁ ଆହୁରି ବ୍ୟାପକ ଧରଣର ଏ ଯୋଉ ପ୍ରଦର୍ଶନ ଲଢେଇ ଚାଲିବ।
ତ ଆପଣଙ୍କ ବିଚାରରେ ପ୍ରକୃତ ହତ୍ୟାକାରୀ କିଏ ଯତୀନ ବାବୁ?
କଥା ହଉଛି କଥା
ଆପଣଙ୍କ ବିଚାରରେ ପ୍ରକୃତ ହତ୍ୟାକାରୀ କିଏ?
ମୁଁ ସେଇ କଥା କହୁଛି ଯେ ଯୋଉଭଳି ଭାବରେ ଘଟଣାକୁ ଏସ୍ଆଇଟିର ଆଢୁଆଳରେ ଘୋଡେଇ ଦେବାକୁ ଚେଷ୍ଟା କରାଯାଉଛି ଏବଂ ପ୍ରକୃତ ଦୋଷୀ ତାଙ୍କର ମନ୍ତ୍ରୀଙ୍କୁ ବଞ୍ଚେଇ ଦେବା ପାଇଁ ଚେଷ୍ଟା କରାଯାଉଛି, ତାହା କେବେ ହେଲେ ଗ୍ରହଣୀୟ ନୁହେଁ ଭାରତୀୟ ଜନତା ପାର୍ଟି ପ୍ରତି।
ନା ନା, ଏହା ଏକ ରାଜନୈତିକ ବୟାନ ନା ପ୍ରକୃତ ତଥ୍ୟ ସମ୍ବଳିତ?
ଏବଂ କହୁଛି ଯୋଉଭଳି
ନାଇଁ, ଆପଣ ଟିକେ କହୁନାହାନ୍ତି ଯେ କୋଉ ତଥ୍ୟ ପ୍ରମାଣ ଆପଣଙ୍କ ପାଖରେ ଅଛି ଯାହା ଫଳରେ ଆପଣ କହିପାରିବେ ଯେ ଏ ଇନଭେଷ୍ଟିଗେସନ ଭୁଲ ଆଉ ଏ ଇନଭେଷ୍ଟିଗେସନ କହୁଛି ଯାହା କହୁଛି ତାହା ମିଛ, ପଛରେ ଆଉ କୋଉ କୋଉ ମାନେ ଅଛନ୍ତି ଯାହାର ପ୍ରମାଣ ଶ୍ରୀଯୁକ୍ତ ଯତୀନ ମହାନ୍ତି ଆପଣଙ୍କ ପାଖରେ ଅଛି?
ଇନଭେଷ୍ଟିଗେସନର ରିପୋର୍ଟ କଣ ହେଇଛି ସେ କଥା ହାଇକୋର୍ଟ ଜାଣିଛନ୍ତି। ଯଦି ଯୋଉ ମୁହୂର୍ତ୍ତ ଲଫାଫା ଦିଆଯାଇଛି, ତାହେଲେ ସିଲେକ୍ଟିଭଲି ଇନଫର୍ମେସନ ଲିକ୍ ହେଲା କେମିତି? କାହା ପାଖକୁ ଆସିଲା? କିଏ ଜାଣିଛି କଥା? ଯଦି ଲେନିନ ବାବୁ ଜାଣିଛନ୍ତି, ଯଦି ମନୋରଞ୍ଜନ ମିଶ୍ର ଜାଣିଛନ୍ତି, ତାହେଲେ
ସେଇଟା ଖର ଲେନିନ ବାବୁ ଜମା କହିନି ସେ ଦେଖିଛି ବୋଲି। ଲେନିନ ବାବୁ ଜମା କହିବେନି।
ନା ଆପଣ ତେଣୁ ସେ କଥା କୁହନ୍ତୁ, ଯଦି ଦୋଷୀ କିଏ?
ଆପଣ ନିଜେ ତାକୁ ନିନ୍ଦା କଲେ କାହିଁ? ଆପଣ ବ୍ଲାଇଣ୍ଡ ଯେ ନାଇଁ ଏସ୍ଆଇଟି କୁ ଆମେ ନିନ୍ଦା କରିବୁ, କାହିଁକି ନା ଆମ ରାଜନୀତିଟା ହଠାତ୍ ଅଟକି ଗଲା।
ଏଇଟା ସିଲେକ୍ଟିଭଲି ମନୋରଞ୍ଜନ ବାବୁ, ଯୋଉଭଳି ଭାବରେ ସିଲେକ୍ଟିଭଲି ଇନଫର୍ମେସନ ଲିକ୍ କରାଯାଉଛି, ଏଥିରୁ ଜଣା ପଡୁଛି ପ୍ରକୃତରେ କଣ ହେଇଛି କଥା।
ମୁଁ ବି ଦେଖିନି, ଆପଣ ବି ଦେଖିନାହାନ୍ତି, ଆପଣ ହଠାତ୍ ତାକୁ ନିନ୍ଦା କରିବେ କଣ ପାଇଁ? ଆଉ ଏମିତି କରି କରି ଆପଣ ଜଷ୍ଟିସ ଦବା ତ ଦୂରର କଥା। ମନୋରଞ୍ଜନ ବାବୁ 5000ର ହିସାବ ମାଗିଲେ, ଆମେ ତାଙ୍କୁ କହିଲୁ ଠିକ ଅଛି, ଆମେ ସମସ୍ତେ ସେନ୍ସିଟିଭ, ପ୍ରତ୍ୟେକ ବର୍ଷ 1,35,000 ଝିଅ ମିସ୍ କରୁଛନ୍ତି।
ୟା
ଆପଣ ଜଣେ national party, where are those missing women ଯୋଉମାନେ ଆମ ଭିତରେ ରହିବା କଥା, ଯିଏ ନାହାନ୍ତି? ଆପଣ ଯଦି ଆଭିମୁଖ୍ୟ କରୁଛନ୍ତି, do it in the interest of the nation.
ମନୋରଞ୍ଜନ ବାବୁ, ସମସ୍ୟା ହଉଛି ଯେ ତର୍କ ଆରମ୍ଭ କଲେ ବିଜେଡିର ଗୋଟିଏ ସାଧାରଣ ଉପାୟ ଅଛି।
ଆପଣ ସେ ଜିନିଷ ନ କରିକିରି ଆପଣ ଅଭ୍ୟାସଗତ ଭାବେ ଯେକୌଣସି ଇନଭେଷ୍ଟିଗେସନ ହେଲା ଖରାପ, ଯେକୌଣସି କାମ ହେଲା ସେଇଟା ଖରାପ।
ଗୋଟେ ସାଧାରଣ ଉପାୟ ଅଛି, ଆପଣ ସିଧା
ଓକେ ଯତୀନ ବାବୁ,
ଆପଣଙ୍କର ଦେଶର ଯିଏ ସର୍ବୋଚ୍ଚ ନେତା ସିଏ କହିବେ କୃଷକଙ୍କ ସାଙ୍ଗେ ଆଲୋଚନା ହବ ଓ ଓଡ଼ିଶା ୟୁନିଟ୍ କହିବ ସିଏ ହଉଛନ୍ତି ଦଲାଲ।
କଥା ହଉଥିବେ କାଠୁଆରେ କଣ ହେଇଛି, ଲଣ୍ଡନରେ କଣ ହେଇଛି।
ଓକେ ଯତୀନ ବାବୁ, ଲାଷ୍ଟ କମେଣ୍ଟ।
କଥା ହଉଛି ଯୋଉଭଳି ଭାବରେ ଏସ୍ଆଇଟିର ଆଢୁଆଳରେ ପ୍ରକୃତ ଦୋଷୀକୁ ଲୁଚେଇ ଦେବା ପାଇଁ ଚେଷ୍ଟା କରାଯାଉଛି, ଆମେ ଯାହା ଆଗରୁ ଆଶଙ୍କା କରୁଥିଲୁ, ଆଜି ସେଇ ଆଶଙ୍କା ସତ୍ୟରେ ପରିଣତ ହେଇଛି। ଏବଂ ଏସ୍ଆଇଟି କୁ ଯୋଉଭଳି ଭାବରେ ଗଠନ କରାଗଲା, ଭୋଟ ନାଁରେ ଯୋଉ ଭାବରେ ବଞ୍ଚିବାକୁ ଚେଷ୍ଟା କରାଗଲା ଏବଂ ପ୍ରକୃତ ଦୋଷୀ ଏବଂ ମନ୍ତ୍ରୀଙ୍କୁ ବଞ୍ଚିବା ପାଇଁ ବାରମ୍ବାର ଚେଷ୍ଟା କରାଗଲା, ଏ କଥା ଆମେ ଆଗରୁ ଜାଣିଥିଲୁ। ଯେତେବେଳେ ତାଙ୍କର ଶିଶୁ ଅଧିକାର କମିଶନର ନେତ୍ରୀ ଗଲେ ଏବଂ କହିଲେ ଯେ ଦୁଷ୍କର୍ମ କିମ୍ବା ଗୁଣି ବଳି ଯାହାଯାଉଛି, ତାଙ୍କ ମନ୍ତ୍ରୀ ଗୋଟେ କଥା କହୁଛନ୍ତି ଏବଂ ତା ଅଫିସର ଆଉ ଗୋଟେ କଥା କହୁଛନ୍ତି।
ତ ଆପଣ କ'ଣ ଭାବୁଛନ୍ତି ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି? ଯତୀନ ବାବୁ, ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ଆପଣ ଗୋଟେ ଜିନିଷ ଜାଣିଛନ୍ତି, ୟାଙ୍କୁ ସବୁ ୟାଙ୍କୁ ବର୍ତ୍ତମାନ ସେ ବିଳବିଳେଇଲେଣି।
ମନ୍ତ୍ରୀ
ଆପଣଙ୍କୁ କୃଷକକୁ ତାଙ୍କୁ ଓଲଟା ଦେଖାଯାଉଛି, ଆପଣ ଏଠି ତାଙ୍କୁ ଅଲଗା ଦେଖାଯାଉଛି। ଆପଣ ଜଷ୍ଟିସ୍ ଚାହୁଁଛନ୍ତି ନା ନାହିଁ? ଯଦି ପରୀ ପାଇଁ ଆମେ ଚାହୁଁଛେ, ଆଉ ପରୀର ଯିଏ ହତ୍ୟାକାରୀ ଯଦି ଜଣା ପଡ଼ିଥାଏ କି ପରୀକୁ ଯାହା ହେଇଥାଉ ସତ୍ୟରେ ସେଟା ଯଦି ଧରା ପଡ଼ିଯାଏ, ଏଇଟା ଇନଭେଷ୍ଟିଗେସନକୁ ବୁଷ୍ଟ କରିବ, ଆମେ ସମସ୍ତେ ସଚେତନ ହବା।
କିନ୍ତୁ ଲେନିନ ବାବୁ, ଏ ସମ୍ପର୍କରେ ଏତିକି କେବଳ କୁହାଯାଇପାରେ ଯେ ଯାହା କୁହାଯାଉଛି, ଯଦି ଏତେ ବଡ଼ ସେନ୍ସିଟିଭ ମାମଲା, 5 ବର୍ଷର ଝିଅକୁ କିଏ ମାରିଲା, ତ ଏ ସମ୍ପର୍କରେ ସବିଶେଷ ତଦନ୍ତର ରିପୋର୍ଟ ଆପଣ ସର୍ବସାଧାରଣରେ ରଖନ୍ତୁ।
ହଁ,
କେଉଁ ପରିସ୍ଥିତିରେ କିଏ ଏ ହତ୍ୟାକାଣ୍ଡ କରିଛି ଆଉ ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ନେଇଛି, ଆଉ ଏ ପରଦା ହଟାନ୍ତୁ ଆପଣ।
ସେ ସମୟରେ ହବ, ନିଶ୍ଚୟ ହବ ନା ନାଇଁ?
ଯେତେ ରହସ୍ୟ ଭିତରେ ଆକୁ ରଖୁଥିବେ ସେତେ ରହସ୍ୟକୁ ନେଇ ସନ୍ଦେହ ପ୍ରକାଶ ପାଉଥିବ ଏବଂ ପୋଲିସ ପ୍ରତି ସନ୍ଦେହ ବଢୁଥିବ।
ମନୋରଞ୍ଜନ ବାବୁ, ଏ ଗଭର୍ଣ୍ଣମେଣ୍ଟ ଆୱାର୍ଡ ପାଉଛି ଟ୍ରାନ୍ସପରେନ୍ସିରେ, ଏ ଗଭର୍ଣ୍ଣମେଣ୍ଟ ଆୱାର୍ଡ ପାଉଛି ଇନଫର୍ମେସନରେ।
ଯେତେବେଳେ ଏସ୍ଆଇଟିର ରିପୋର୍ଟକୁ ସିଲେକ୍ଟିଭଲି ଲିକ୍ କରାଯାଉଛି, ଆପଣ କଣ ଆଶା କରିବେ?
ଆପଣ ଜାଣିଥାନ୍ତୁ, ଏଠି କିଛି
କି ଜଷ୍ଟିସ ତା ସାଙ୍ଗେ ଆଶା କରିବେ?
ତ ଆମେ ଆଶା କରିବୁ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ଖୁବ୍ ଶୀଘ୍ର ପ୍ରେସ୍ କନଫରେନ୍ସ କରିବେ ଆଉ କହିବେ ଯେ ପ୍ରକୃତରେ
ଲୁଚେଇବାର ନାହିଁ। ଆପଣ ମନେ ପକେଇଥାନ୍ତୁ ମନୋରଞ୍ଜନ ବାବୁ, ଆପଣ ସଦାବେଳେ ତ ହଉଛି ମନୋରଞ୍ଜନ ବାବୁ, କେବେ ନ ହଉଛି ଯେ ଏଇଟା ନୂଆ ହବ, ସଦାବେଳେ ହଉଛି।
ତ ହାଇକୋର୍ଟରେ ଆପଣ
ଆଉ ଯତୀନ ଭାଇ ମୋର ଆଜି ପରୀ ପାଇଁ ଜଷ୍ଟିସରେ ଲାଗିଛେ।
ଆମେ ମନୋରଞ୍ଜନ ବାବୁ, ଆମେ ପ୍ରଥମରୁ କହିଛୁ ଯେ ଅରୁଣ ସାହୁଙ୍କୁ ବଞ୍ଚିବା ପାଇଁ ଅରୁଣ ବୋଥ୍ରାକୁ ଅଣାଗଲା।
ବି ବ୍ରଡ, ଆଜି ଦୁଃଖୀ ହୁଅନ୍ତୁ ନାହିଁ, ଆପଣ ବ୍ରଡ ହୁଅନ୍ତୁ। ଏଠି କାହାକୁ କିଏ ବଞ୍ଚେଇବେନି।
ଗୋଟେ ଅରୁଣକୁ ବଞ୍ଚିବା ପାଇଁ ଆଉ ଗୋଟେ ଅରୁଣକୁ ଲଗାଯାଇଛି।
ଆପଣ କଣ ସିବିଆଇ ୟୁଜ କରନ୍ତି କାହାକୁ ବଞ୍ଚେଇବା ପାଇଁ?
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି।
ପ୍ଲିଜ।